ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଆଜି ବିନା ପିଆଜ ରସୁଣରେ ଝୁଡ଼ୁଙ୍ଗ ମଞ୍ଜି ମସଲା କରିଛି। ଏଇଟା ବହୁତ ଟେଷ୍ଟି। ବର୍ତ୍ତମାନ ତ ଝୁଡ଼ୁଙ୍ଗ ମଞ୍ଜି ସିଜନ୍ ଚାଲିଛି। ଚାଲନ୍ତୁ ଏ ରେସିପିଟା କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନେ ଏଥିରେ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆପଣ ଯଦି ୟୁଟ୍ୟୁବରେ ନୂଆରେ ଦେଖୁଥିବେ, ମୋ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ନୂଆରେ ଦେଖୁଥିବେ, ତାହେଲେ ମୋର ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚୁଥିବ। କିନ୍ତୁ ତା ପୂର୍ବରୁ ଆପଣ କେଉଁ ଗାଁରେ, କେଉଁ ଦେଶରେ, କେଉଁ ସହରରେ ରହି ଦେଖୁଛନ୍ତି ଏ ରେସିପିଟା, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଫ୍ରାଇଂ ପାନ୍ ନେଇଆସିଛି, ସେଥିରେ କିଛି ଝୁଡ଼ୁଙ୍ଗ ମଞ୍ଜି ନେଇଛି। ସେଇଟା ଟିକେ ସମୟ ଭାଜିଦେବା ଆମେ। ଗୋଟେ 2 ମିନିଟ୍ 3 ମିନିଟ୍ ଖଣ୍ଡେ ଭାଜିଦେଲି ମୁଁ। ତାକୁ ମୁଁ ଭଲ ଭାବେ ଧୋଇଦେଲି। ଚୁଲି ଉପରେ ଗୋଟେ ପ୍ରେସର୍ କୁକର୍ ନେଇଆସିଛି, ସେଥିରେ ପ୍ରାୟ ଅଧା ଲିଟର ମୁଁ ପାଣି ଦେଇଦେଇଛି। ମୁଁ ଗୋଟେ କପ୍ ଝୁଡ଼ୁଙ୍ଗ ମଞ୍ଜି ନେଇଛି। ତାକୁ ଭଲ ଭାବେ ଧୋଇକି ସେଥିରେ ପ୍ରେସର୍ କୁକର୍ 2ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ସିଟି ଦେଇଦେବା। ଆପଣ ସବୁବେଳେ ଝୁଡ଼ୁଙ୍ଗ ମଞ୍ଜିଟା ସିଝେଇକି କରୁଥିବେ, ଟିକେ ଭଲ ଭାବରେ ସିଝେଇ ଦେଉଥିବେ, ଯେମିତି ଆମେ ହାତରେ ମନ୍ଥିଲେ ସେଇଟା ଗୁଣ୍ଡ ହେଇଯାଉଥିବ। ପ୍ରାୟ 2ଟା 3ଟା ହୁଇସିଲ୍ ଦେଇ ଦେଉଥିବେ। ତା ଗ୍ୟାସ୍ ପୁରା ରଖୁଥିବେ, ଗ୍ୟାସ୍ ଗଲା ପରେ କାଢ଼ୁଥିବେ। ମୁଁ 2ଟା ହୁଇସିଲ୍ ଦେଇ ଦେଇଥିଲି। ଦେଖନ୍ତୁ କେତେ ବଢ଼ିଆରେ ସିଝି ଯାଇଛି। ବର୍ତ୍ତମାନ ମୁଁ ମଞ୍ଜି ଗୁଡ଼ାକ ବାହାର କରିଦେବି, ତା'ର ପାଣି ଗୁଡ଼ାକ ଫୋପାଡ଼ି ଦେବି। ମୁଁ ଅଦା ଟିକେ, ଟମାଟୋ ଟିକେ, କଞ୍ଚା ଲଙ୍କା ଟିକେ ନେଇଛି, ତାକୁ ମୁଁ ଫାଇନ୍ ପେଷ୍ଟ ବନେଇଦେଲି। ଚୁଲି ଉପରେ ଗୋଟେ ଫ୍ରାଇଂ ପାନ୍ ନେଇଛି, ସେଥିରେ ମୁଁ କିଛି ଘିଅ ନେଇଯାଇଛି। ଘିଅରେ କଲେ ଏଇଟା ବହୁତ ବଢ଼ିଆ ଲାଗିବ। ସେଥିରେ ଟିକେ ହିଙ୍ଗୁ ଦେଇଦେଇଛି, ଟିକେ ଶୁଖିଲା ଲଙ୍କା ଦେଇଦେଉଛି। ଆପଣ ଶୁଖିଲା ଲଙ୍କା ନିଶ୍ଚିତ ଭାବେ ଦେଉଥିବେ। ସୋରିଷ ଗୋଟେ ଚାମଚଟି, ଜିରା ଗୋଟେ ଚାମଚଟି ଦେଉଛି। ଆପଣ ଯଦି ପିଆଜ ରସୁଣ କରୁଥିବେ, ଏ ଷ୍ଟେଜ୍ରେ ପିଆଜ ଗୋଟେ କାଟିକି ଦେଇଦେବେ ଆଉ ଅଦା ରସୁଣ ଟିକେ ଛେଚିକି ଦେଇଦେବେ। ଭୁସୁଙ୍ଗା ପତ୍ର ମୁଁ ଦେଇଦେଲି। ଭୁସୁଙ୍ଗା ପତ୍ର ଆପଣ ନିଶ୍ଚିତ ଭାବେ ଦେଉଥିବେ। ବର୍ତ୍ତମାନ ଆମର ଫୁଟଣ ଫୁଟିଗଲା। ଅଦା, ଟମାଟୋ, କଞ୍ଚା ଲଙ୍କା ପେଷ୍ଟଟାକୁ ମୁଁ ସେଥିରେ ଦେଇଦେଉଛି। ତାପରେ ଆମେ ଏଥିରେ ଅନ୍ୟ ମସଲା ସବୁ ଦେଇଦେବା। ଏକା ସାଙ୍ଗେ ମସଲା ଦେଇଦେବା, ବହୁତ ବଢ଼ିଆ ଲାଗିବ। ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେଲି, ଗରମ ମସଲା ଗୋଟେ ଚାମଚଟି ଦେଇଦେଇଛି, ଲଙ୍କା ଗୁଣ୍ଡ ଗୋଟେ ଚାମଚଟି ମୁଁ ଦେଇଦେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ଆଉ ଅଧିକା ଦେଇପାରିବେ। ଆକୁ ଆମେ ଟିକେ ଭଲ ଭାବେ କଷିଦେବା, ଯେମିତି ତେଲ ଆଉ ଆମର ମସଲାଟା ଅଲଗା ହେଇଯିବ। ଆପଣ ବିନା ପିଆଜ ରସୁଣ କଲେ ଟିକେ ଘିଅରେ କରିଥାନ୍ତୁ। ଯଦି ପିଆଜ ରସୁଣ କରିବେ, ତାହେଲେ ଘିଅ କରିବା ଦରକାର ନାହିଁ। କିନ୍ତୁ ଆପଣ ଏପରି ସିମ୍ପଲ୍ ଭାବରେ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚିତ ଭାବେ କରିବେ। କରିସାରିଲା ପରେ ଆମର ଫଟୋଟା ପଠାଇବେ ନିଶ୍ଚିତ ଭାବରେ। ଦେଖନ୍ତୁ, ଝୁଡ଼ୁଙ୍ଗ ମଞ୍ଜି ଗୁଡ଼ାକ ହାତରେ ଆଉ ଟିକେ ମ୍ୟାସ୍ କରିଦେଲି। ହାତରେ ଯେହେତୁ ଆମେ ଆଳୁ ପକାଉନେ, ହାତରେ ଟିକେ ମ୍ୟାସ୍ କରିଦେଲେ ସେଇଟା ଘୋଳ ଘୋଳ ହେଇକିରି ବହୁତ ବଢ଼ିଆ ଲାଗିବ। ତାପରେ ଆମେ ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେଇଦେବା। ଆପଣ କେତିକି ମୋଟା ପତଲା କରିବେ, ଆପଣଙ୍କ ଉପରେ ନିର୍ଭର କରୁଛି। ମୁଁ ଝୁଡ଼ୁଙ୍ଗ ମଞ୍ଜିଟାକୁ ମସଲା ସହିତ ବି 1 ମିନିଟ୍ରୁ 2 ମିନିଟ୍ ଭଲ ଭାବେ କଷିଦେଲି। ତାପରେ ମୁଁ ସେଥିରେ ପାଣି ଦେଇଦେଲି, କଭର୍ କରିଦେଉଛି। କଭର୍ କରିକି ଆକୁ ଗୋଟେ 5-6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝେଇ ଦେବା। ଝୁଡ଼ୁଙ୍ଗ ମଞ୍ଜି ଭିତରୁ ମସଲାର ଟେଷ୍ଟ ଯିବ, ଆମର ଝୋଳଟା ଆଉ ଟିକେ ମୋଟା ବି ହେଇଯିବ। ଆପଣମାନଙ୍କୁ ଆଉ କ'ଣ ରେସିପି ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ଡେରିରେ ହେଲେ ନିଶ୍ଚିତ ଭାବେ କରିବା ପାଇଁ ଚେଷ୍ଟା କରିବି। ଆପଣ ଏପରି କରନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଧନ୍ୟବାଦ।